ଖଲ୍ଲିକୋଟରେ ମାଡ଼ି ଆସିଛି କଳାପାହାଡ଼ ସହିତ ବିଧର୍ମୀ ହେତୁବାଦୀ। ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟିଏ ଐତିହାସିକ ଜାଗା ଅଟେ। ଏଠି 12 ମାସରେ 13 ଜାତ ହୁଏ। ଏହି ମନ୍ଦିର 1730 ମସିହାରେ ରାଜା ବାହାଦୁର ଜଗନ୍ନାଥ ମର୍ଦ୍ଦରାଜ ଦେଓ ନିର୍ମାଣ କରିଥିଲେ। 1868 ମସିହାରେ ରାଜା ବାହାଦୁର ନାରାୟଣ ମର୍ଦ୍ଦରାଜ ଦେଓ ପ୍ରତିଷ୍ଠା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନକୁ ବିଜେ କରାଇ ବହୁତ ଆଡ଼ମ୍ବର ସହକାରେ ପାଳନ କରିଥିଲେ। ଏହି ମନ୍ଦିର 300 ବର୍ଷ ପୁରାତନ ଅଟେ। ଜନସାଧାରଣଙ୍କ କହିବା ଅନୁଯାୟୀ ମନ୍ଦିର ପୁରୀକୁ ଅନୁକରଣ କରି ନିର୍ମାଣ କରାଯାଇଛି। ଦିନକୁ ଦିନ ମନ୍ଦିରର କାରୁକାର୍ଯ୍ୟ ଓ ପୁରାଣ ଶାସ୍ତ୍ର ଅନୁଯାୟୀ ହୋଇଥିବା କୀର୍ତ୍ତି ଖଣ୍ଡ ବିଖଣ୍ଡିତ ନଷ୍ଟ ହୋଇ ମନ୍ଦିରର ମେଘନାଦ ପାଚେରୀ 5 ଫୁଟ ଗାଢ଼ରେ ମାଟି ତଳେ ପୋତି ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସମ୍ମୁଖ ଭାଗ ରାସ୍ତାଟି ଭଲ ଥିବା ସତ୍ତ୍ୱେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁନର୍ବାର ଏହି ରାସ୍ତାଟି ତିଆରି କରାଗଲା। ରାସ୍ତାଟିର ମୋଟେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଗତ ଦିନରେ ଏହି ରାସ୍ତା କାର୍ଯ୍ୟ ଯେଉଁଭଳି ଭାବରେ ହୋଇଥିଲା, ଶ୍ରୀଜଗନ୍ନାଥ ମନ୍ଦିର ସିଂହଦ୍ୱାରର ଦୁଇଟି ପାହାଚ ସମ୍ପୂର୍ଣ୍ଣ ପୋତି ହୋଇଯାଇଥିଲା। ବର୍ତ୍ତମାନର ସମସ୍ୟା ସେହିପରି ହେବାକୁ ଯାଉଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ବର୍ତ୍ତମାନ ହୋଇଥିବା ରାସ୍ତା ନିର୍ମାଣକୁ ନେଇ ସମ୍ପୂର୍ଣ୍ଣ ଚାରୋଟି ପାହାଚ ବୁଡ଼ିଯିବ ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଗାମୀ ଭବିଷ୍ୟତରେ ଏହିଭଳି କାର୍ଯ୍ୟ ଜାରି ହୁଏ, ତାହେଲେ ଦିନ ଆସିବ ଶ୍ରୀଜଗନ୍ନାଥ ମନ୍ଦିରର ସିଂହଦ୍ୱାର 22 ପାହାଚଗୁଡ଼ିକ ସମ୍ପୂର୍ଣ୍ଣ ପୋତି ହୋଇଯିବ। ମନ୍ଦିର ସିଂହଦ୍ୱାରର 22 ପାହାଚକୁ ଦୃଷ୍ଟିରେ ରଖି ସ୍ଥାନୀୟ ଠିକାଦାର ନିଜର ବୁଦ୍ଧି ଖଟାଇ ପୂର୍ବରୁ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦ୍ୱାରା ପୋତା ଯାଇଥିବା ଦୁଇଟି ପାହାଚକୁ ପୁନରୁଦ୍ଧାର କରିଥିଲେ। ଏହାକୁ ନେଇ ଖଲ୍ଲିକୋଟ ମନ୍ଦିର ସମୂହର କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସିର କର୍ତ୍ତୃପକ୍ଷଙ୍କୁ କହିଥିଲେ, ମନ୍ଦିରର କୀର୍ତ୍ତି ଓ 22 ପାହାଚକୁ ଛାଡ଼ି ରାସ୍ତା କାର୍ଯ୍ୟ କର। କିନ୍ତୁ ଠିକାଦାର ଦୁଇଟି ପାହାଚ କାରୁକାର୍ଯ୍ୟ କୀର୍ତ୍ତିକୁ ପୁନରୁଦ୍ଧାର କରିଥିଲେ। ଏହାକୁ ନେଇ ନଗରପାଳ ଓ ଯନ୍ତ୍ରୀ ସହ୍ୟ କରିନପାରି ଗଣମାଧ୍ୟମ ଆଗରେ କହିଥିଲେ ଯେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଖୋଳିକି ପକାଇଛନ୍ତି ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଜନସାଧାରଣରେ ପ୍ରଶ୍ନ, ନଗରପାଳ କାହିଁକି ମନ୍ଦିର ମାଳିନୀ ପୋତିବାକୁ ଆଗ୍ରହ ପ୍ରକାଶ କରିଛନ୍ତି?
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପବିତ୍ର ଦାସ। ମୁଁ ଜଗନ୍ନାଥ ମନ୍ଦିରର ସୁଆର। ଆଉ ମୁଁ ଏ 15 ବର୍ଷ 16 ବର୍ଷ ହେଲା ସୁଆର କାମ କରି ଆସୁଛି। ହଁ, ଏଇଟା ସତ କଥା। ଆଉ ୟାର ମଧ୍ୟ କାରୁକାର୍ଯ୍ୟ ନଷ୍ଟ ହେବାରେ ଯାଉଛି। ଆଉ ଆର ତଦାରଖ କିଏ ହେଲେ କରିବାକୁ ନାହାନ୍ତି। କୋ RI ନାହିଁ, ତହସିଲଦାର ନାହିଁ କି ଜିଲ୍ଲାପାଳ ନାହିଁ, କେହି ହେଲେ ମଧ୍ୟ ଏଥିରେ ଅନୁଦାନ କିଛି ସୁବିଧା ଦେଖୁନାହାନ୍ତି। ଆର ପଥର ମଧ୍ୟ ଖସିଯାଇଛି ତଳ ଦିନରେ, ଏ ମଧ୍ୟ ସୂଚନା ଦିଆହେଇଥିଲା। ଏହାର ମଧ୍ୟ କୌଣସି କାର୍ଯ୍ୟ କରିବାକୁ କିଏ ଉତ୍ସାହ ନାହାନ୍ତି। ମନ୍ଦିର 4 ଫୁଟ 6 ଫୁଟ ପର୍ଯ୍ୟନ୍ତ ମଧ୍ୟ ପୋତି ହେଇଗଲାଣି। ସିଂହଦ୍ୱାର ମଧ୍ୟ ଆର 3 ଫୁଟ ଆହୁରି ତଳକୁ ଖସିଗଲାଣି। ଏବେ ପୁନରୁଦ୍ଧାର 2ଟା ପାହାଚ ହେଲା, ଯାହା ହଉ ଭଲ ହେଲା। କିନ୍ତୁ ମନ୍ଦିରର ଯେଉଁ ରୋଡ଼ ତାର ଆହୁରି ଉଚ୍ଚକୁ ହେଇଗଲା ଦ୍ୱାରା ମନ୍ଦିରର ଟିକେ ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ଗଲାଣି।
ଭଲ ରାସ୍ତା ଉପରେ ପୁଣି ରୋଡ଼ ରାସ୍ତା ନିର୍ମାଣ ହେଇଛି, କଂକ୍ରିଟ ରାସ୍ତା।
ହଁ, ଏଇଟା ମଧ୍ୟ ହେଇକିରି ଆହୁରି ବହୁତ ମନ୍ଦିରର ନଷ୍ଟ କରିଦେଉଛି।
ସୌନ୍ଦର୍ଯ୍ୟ ପଳଉଛି।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
କେତେ ଇଞ୍ଚ ହାଇଟ୍ରେ ହେଇଛି ମନ୍ଦିର?
ଏବେ 6 ଫୁଟ, 5 ଫୁଟ, 6 ଫୁଟ ହାଇଟ୍ ହେଇଯାଇଛି।
ତା ବାଦ ମଧ୍ୟ ଏବେ ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ପାଖରେ ଖୋଳିକିରି ପକେଇଛନ୍ତି। ସେଟା ଆମର ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁ ବ୍ୟାଘାତ ସୃଷ୍ଟି ହେବ। ସେ ବାରମ୍ବାର ସେଇ ଲୋକ କହିଲା ପରେ ସେ ଲୋକ ବର୍ତ୍ତମାନ ମାନେ ଯେଉଁ ଜବରଦସ୍ତ ଖୋଲି ଦେଇଛି, ଖୋଲି ଦେଇକି ପକେଇ ଦେଇଛନ୍ତି। ଆଉ କ'ଣ?
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।